ନମସ୍କାର ଦର୍ଶକ ବନ୍ଧୁ, ତ ଆସନ୍ତୁ ଯିବା। ଆପଣ ଜାଣିଥିବେ ଶୀତଳଷଷ୍ଠୀ ପର୍ବ, ଶିବ ପାର୍ବତୀଙ୍କ ବିବାହ। ତ ସେଇ ଜାଗାକୁ ମୁଁ ଯାଉଛି, ଆମ ଜଗତପୁରରେ କୃଷ୍ଣେଶ୍ବର ମନ୍ଦିର, ଯେଉଁଠି ଶିବ ପାର୍ବତୀଙ୍କ ଶୀତଳଷଷ୍ଠୀ ଅବସରରେ ବିବାହଘର ହେଉଛି। ତ ସେ ଜାଗାକୁ ମୁଁ ଯାଇଛି, ଆପଣ ଗଲେ ସେ ଜାଗାରେ ଦେଖିବେ ଆଉ ମନ୍ଦିରର ବିଷୟରେ ମୁଁ କିଛି ଜଣେଇବି ଆପଣମାନଙ୍କୁ। ତ ବହୁତ ପୁରୁଣା ମନ୍ଦିର। ତ ଆସନ୍ତୁ ଯିବା। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଓଁ ନମଃ ଶିବାୟ। ଓଁ ଶ୍ରୀ ଶ୍ରୀ କୃଷ୍ଣେଶ୍ୱରାୟ ନମଃ। ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତଂ ମୃତ୍ୟୁମୁଖ୍ୟଂ ମାମୃତାତମ୍। ହଁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ନେଇଯିବି ଜଗତପୁର ଏକ ଶିବ ମନ୍ଦିରକୁ, ଯେଉଁ ମନ୍ଦିର କୃଷ୍ଣେଶ୍ୱର ମନ୍ଦିର ନାମରେ ନିର୍ମିତ। ତ ଆସନ୍ତୁ ଯିବା ଆଉ ମନ୍ଦିର ବିଷୟରେ କିଛି ଜାଣିବା। କିମ୍ବଦନ୍ତୀ କହେ, ଜନସ୍ମୃତି ଏବଂ କବି ବିଶ୍ୱନାଥ କରଙ୍କ ରଚିତ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ଚଉତିଶା ଅନୁଯାୟୀ ମରହଟ୍ଟା ବିଧିଗ୍ରସ୍ତ ସୁବେଦାର ଭୂପତି ପଣ୍ଡିତ ଏହି ବାଟ ଦେଇ ଅଶ୍ୱପୃଷ୍ଠରେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିବା ସମୟରେ ଅଶ୍ୱ ଖୁରା ଆଘାତରେ ସ୍ଥାନଟି ରୁଧିରମୟ ହୋଇଗଲା। ତାଙ୍କର ସୈନ୍ୟସାମନ୍ତଙ୍କ ଦ୍ୱାରା ଉକ୍ତ ସ୍ଥାନକୁ ଖୋଳି ଦେଖିବାକୁ ପାଇଲେ ଏକ ପାତାଳୀ ଶିବଲିଙ୍ଗ ଏବଂ ପାଖରେ ଏକ ବିରାଟ ଅଶ୍ୱତ୍ଥ ଗଛ ବିରାଜମାନ କରିଥିଲା। ତାହାରି ତଳେ ସୈନ୍ୟମାନଙ୍କୁ ରଖି ନିଜେ ପ୍ରଭୁ ଶରଣାପନ୍ନ ହେଲେ। ସେଇଦିନ ରାତିରେ ସ୍ୱପ୍ନାଦେଶ ଅନୁଯାୟୀ ମନ୍ଦିର ନିର୍ମାଣ କରାଇଥିଲେ। ନିଜେ କୃଷ୍ଣବିଧିରୁ ମୁକ୍ତି ହୋଇଥିବାରୁ ଏବଂ ଭଗବାନ କୃଷ୍ଣ ବା ଜଗନ୍ନାଥ ଦର୍ଶନ ନିମନ୍ତେ ଯାଉଥିବା ଭୂପତି ପଣ୍ଡିତ ଏଠାରେ ଶିବଲିଙ୍ଗ ବା ଈଶ୍ୱର ଦର୍ଶନ ପ୍ରାପ୍ତ ହୋଇଥିବାରୁ ଏଠି ପୀଠ କୃଷ୍ଣେଶ୍ୱର ନାମରେ ନାମିତ କରାଇଥିଲେ। ଏବଂ ଏବେ ମଧ୍ୟ ଲିଙ୍ଗରେ ଅଗ୍ରଭାଗରେ ଅଶ୍ୱଖୁରା ଚିହ୍ନ ସ୍ପଷ୍ଟ ଦୃଶ୍ୟମାନ ହୁଏ। ସେହି ମନ୍ଦିରର ପୂଜାର୍ଚ୍ଚନା ପାଇଁ ବ୍ରାହ୍ମଣ ଓ ରାଉଳ ସେବକମାନଙ୍କୁ ଭୂସମ୍ପତ୍ତି ଖଞ୍ଜି ଦେଇଥିଲେ। ଏବେ ମଧ୍ୟ ବ୍ରାହ୍ମଣ ଏବଂ ରାଉଳ ସେବକମାନେ ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମହାପ୍ରଭୁଙ୍କର ଦୈନନ୍ଦିନ ସେବା ପୂଜା କରିଆସୁଛନ୍ତି। ତ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଏଇ ମନ୍ଦିର। ତ ମନ୍ଦିର ଭିତରକୁ କ୍ୟାମେରା ନେବା ନିଷେଧ ଯେହେତୁ, ସେଥିପାଇଁ ମୁଁ କ୍ୟାମେରା ନେଇନି। ଆପଣମାନେ ଦେଖୁଥିବେ ଏଇ ମନ୍ଦିରକୁ, ବହୁତ ସୁନ୍ଦର ମନ୍ଦିର। ତ ଇଏ ତ ହେଉଛନ୍ତି ପାତାଳୀ ଶିବଲିଙ୍ଗ। ଆପଣମାନେ ଦେଖନ୍ତୁ ଏ ମନ୍ଦିରକୁ। ତ ମନ୍ଦିର ଆମେ ଦେଖିବା ଏବଂ ଆଜି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦେଖିବା। ଦେଖନ୍ତୁ।
ଶ୍ରୀ ଭଗବତ ବାସୁଦେବସ୍ୟ ସୁପ୍ରୀତये ଆସନଂ ଅର୍ପୟାମି ନମୋ ନମଃ। ଶ୍ରୀ ଭଗବତ ବାସୁଦେବସ୍ୟ ସୁପ୍ରୀତये ପାଦାସନଂ ନମଃ। ଶ୍ରୀ ଭଗବତ ବାସୁଦେବସ୍ୟ ସୁପ୍ରୀତये ଆଦିପୁରୁଷାୟ ପାଦ୍ୟଂ ନମଃ। ଶ୍ରୀ ଭଗବତ ବାସୁଦେବସ୍ୟ ସୁପ୍ରୀତये ଆଦିପୁରୁଷାୟ ଅର୍ଘ୍ୟଂ ନମଃ ସ୍ୱାହା। ଶ୍ରୀ ଭଗବତ ବାସୁଦେବସ୍ୟ ସୁପ୍ରୀତये ଆଦିପୁରୁଷ ଭଗବାନ କୃଷ୍ଣେଶ୍ୱରାୟ ଗନ୍ଧୋର୍ନମଃ। ଗନ୍ଧଂ ଦତ୍ତ୍ୱା ହସ୍ତौ ପ୍ରକ୍ଷାଳ୍ୟ ପୁଷ୍ପଂ ଅର୍ପୟାମି ନମୋ ନମଃ। ଗନ୍ଧପୁଷ୍ପ ଅର୍ପଣं କୃତ୍वा ନାରାୟଣ ସ୍ୱରୂପଂ ଉପକଳ୍ପୟାମି। ଉପକଳ୍ପୟ। ଓಂ ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରଂ ପାଦାକ୍ଷିଣୀଂ ଶିରୋର୍ବାହବେ ସହସ୍ରଂ ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରଂ କୋଟିଯୁଗଧାରିଣେ ନମଃ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ
ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବସ୍ତ୍ରଯୁଗ୍ମಂ ବସ୍ତ୍ରଯୁଗ୍ମಂ। ପ୍ରଥମତଃ ନିର୍ମାଲ୍ୟ, ଆଗ ପରସ୍ପର ଶୁଣନ୍ତୁ। ପ୍ରଥମତଃ ନିର୍ମାଲ୍ୟ।
ଗୃହୀତ୍ୱା ହାତ ଧୋଇ ଓಂ ସଦ ବିଷ୍ଣୁ ପରମଂ ପଦಂ ସଦା ସନେ କମଳୟା ବକ୍ଷସ୍ଥଳା ବନ୍ୟାଭ୍ୟଂ ଶଙ୍ଖଚକ୍ରମନିଶं ଲକ୍ଷ୍ମୀ ନୃସିଂହଂ ଭଜେ। ଓಂ ନାଇଁ, ଠାକୁରଙ୍କୁ ସିଆଡ଼େ ଘୁଞ୍ଚାଅ। ଠାକୁରାଣୀ ଓಂ ଅସିତାଙ୍ଗିତି ଅଷ୍ଟଭୈରବେଭ୍ୟ ଓಂ ହୈତୁକାଦି କ୍ଷେତ୍ରପାଳେଭ୍ୟ ଓಂ ଭୂର୍ଭୁବ ସ୍ୱଃ ଓಂ ବିଷ୍ଣୁଆଦି ପଞ୍ଚଦେବତାଭ୍ୟ ଓಂ ଭୂର୍ଭୁବ ସ୍ୱଃ ସର୍ବେଭ୍ୟୋ ଦେବତାଭ୍ୟୋ ନମଃ, ସର୍ବେଭ୍ୟୋ ଦେବୀଭ୍ୟୋ ନମଃ, ସର୍ବେଭ୍ୟୋ ଋଷିଭ୍ୟୋ ନମଃ, ସର୍ବେଭ୍ୟୋ ଋଷି ପତ୍ନୀଭ୍ୟୋ ନମଃ। ପରମ ତତ ଭୂର୍ଭୁବ ସ୍ୱଃ ଇଷ୍ଟଦେବ ଲକ୍ଷ୍ମୀ ନୃସିଂହ ଦେବାୟ। ବଡ଼ କଳସରେ ଦେଇଦିଅ। ପୟୋନିଧିନିକେତନ ଚକ୍ରପାଣେ।